ପ୍ରଥମେ ନୂଆବର୍ଷକୁ ସ୍ୱାଗତ କଲେ ନ୍ୟୁଜିଲାଣ୍ଡବାସୀ। ଆଲୋକମାଳାରେ ଝଲସିଲା ଅକଲାଣ୍ଡ ସହର। ଏପଟେ ନୂଆବର୍ଷକୁ ସ୍ୱାଗତ ଲାଗି ଲୋକଙ୍କ ମଧ୍ୟରେ ବଢ଼ିଛି ଉତ୍କଣ୍ଠା। ହେଲେ କରୋନା ପାଇଁ ରହିଛି କଟକଣା। ସାରା ଦେଶରେ ଜାନୁଆରୀ 2ରୁ କରୋନା ଟିକାକରଣ ଡ୍ରାଏ ରନ୍ ଆରମ୍ଭ। ପ୍ରତି ରାଜ୍ୟର ରାଜଧାନୀରୁ ଆରମ୍ଭ ହେବ ଡ୍ରାଏ ରନ୍। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି। ସାରା ରାଜ୍ୟରେ ଆଜି ନାଇଟ୍ କର୍ଫ୍ୟୁ। ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ କଟକଣା। ସୂଚନା ଦେଲେ ଏସ୍ଆରସି। କରୋନା ସ୍ଥିତିରେ ଗହଳି ଏଡ଼ାଇବାକୁ ରାଜ୍ୟ ସରକାରଙ୍କ ପଦକ୍ଷେପ। ସହଯୋଗ ପାଇଁ ସମସ୍ତଙ୍କୁ ଅନୁରୋଧ। ଆଜି ରାତିରେ କଟକ, ଭୁବନେଶ୍ୱରରେ 140 ଧାରା। ଅଫିସ କି ରେସିଡେନ୍ସିଆଲ ଏରିଆରେ ଏକାଠି ହୋଇ ଭୋଜି ଭାତ ନ କରିବାକୁ ପୋଲିସ କମିଶନରଙ୍କ ପରାମର୍ଶ। ନ ମାନିଲେ ଥାନାରେ କଟିବ ନୂଆବର୍ଷର ପ୍ରଥମ ଦିନ। ଓବିସି ଓ ଏସ୍ଇବିସିଙ୍କୁ ନିଯୁକ୍ତି ଏବଂ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି। ପୂର୍ବରୁ ଜାନୁଆରୀ 15 ଏବଂ ଜୁଲାଇ 25ରେ ମଧ୍ୟ ଚିଠି ଲେଖିଥିଲେ ଧର୍ମେନ୍ଦ୍ର। ନୂଆବର୍ଷର ପ୍ରଥମ ଦିନରୁ ଦରକାର ଡବଲ ହେଲମେଟ। ବାଇକ୍ ପଛରେ ବସିଲେ ମଧ୍ୟ ହେଲମେଟ ପିନ୍ଧିବା ଜରୁରୀ। ନହେଲେ ଗାଡ଼ିର ସବୁ କାଗଜପତ୍ର ଯାଞ୍ଚ ପାଇଁ ପରିବହନ ମନ୍ତ୍ରୀଙ୍କ ଚେତାବନୀ। ମୂଳ ଲକ୍ଷ୍ୟଠୁ ଦୂରେଇ ଯାଇଛି କି ମୋ ଉପକାରୀ ବଗିଚା ଯୋଜନା? ଭଦ୍ରକ ବାସୁଦେବପୁରରେ ହିତାଧିକାରୀଙ୍କୁ ଏଯାଏଁ ମିଳିପାରିନି ସହାୟତା ରାଶି। ବିଡିଓ କହିଲେ, ତଦନ୍ତ ପରେ ଯୋଗ୍ୟ ବ୍ୟକ୍ତିଙ୍କୁ ଦିଆଯିବ ସହାୟତା ଅର୍ଥ। ଏବଂ ଆନନ୍ଦପୁର ବୈତରଣୀ ଘାଟରେ ଆଦିବାସୀଙ୍କ ଦାମୋଦର ପର୍ବ ପାଳିତ। ବର୍ଷକୁ ଥରେ ଘାଟରେ କରାଯାଏ ସାମୂହିକ ପିଣ୍ଡଦାନ। କରୋନା କଟକଣାରେ ନଦୀ କୂଳରେ ପୂଜାର୍ଚ୍ଚନା ସହିତ ନିରାଡମ୍ବର ଉତ୍ସବ।